ହାତୀ ଆକ୍ରମଣରେ ଏଲିଫ୍ୟାଣ୍ଟ ସ୍କ୍ବାଡ୍ ମୃତ। ଅନୁଗୁଳ ବନଖଣ୍ଡ ଜରପଡ଼ା ବନାଞ୍ଚଳ ଅନ୍ତର୍ଗତ କତଡ଼ା ନିକଟରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଯୁଗଳ ନାୟକ। କତଡ଼ା ଗାଁ ନିକଟରେ ହାତୀପଲ ଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଯୁଗଳ। ହାତୀ ଘଉଡ଼ାଇବା ସମୟରେ ଏକ ମାଇ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଯୁଗଳଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ପରିବାରର ଜଣକୁ ଚାକିରି ପାଇଁ ଦାବି ହୋଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିରଜା ଦାସ। ବିରଜା, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଏବଂ ଏହା ସହିତ ଯୁଗଳଙ୍କର ଯେହେତୁ ହାତୀ ଘଉଡ଼ାଇବାର ଅଭିଜ୍ଞତା ରହିଥିଲା, କିଭଳି ଭାବରେ ଏତେ ବଡ଼ ଅଘଟଣ ଘଟିଗଲା ଏବଂ ତାଙ୍କର ମୃତ୍ୟୁ ଘଟିଲା?
ଦେଖନ୍ତୁ ମନ୍ଦାକିନୀ, ଆମେ କହିପାରିବା ଯୋଉ ପାଖାପାଖି 5:30 ସମୟର ଘଟଣା। ଏଇ ଘଟଣା ଯେତେବେଳେ ଖବର ମିଳିଥିଲା ଯେ ହାତୀ ପଲ କତଡ଼ା ଗାଁ ନିକଟରେ ଅଛନ୍ତି, ସେତେବେଳେ ଯୋଉ ଜରପଡ଼ା ବନାଞ୍ଚଳରେ ଯିଏ ଅଛନ୍ତି ଏଲିଫ୍ୟାଣ୍ଟ ସ୍କ୍ୱାଡର ସଦସ୍ୟ ଯୁଗଳ କିଶୋର ନାୟକ ଏବଂ ତାଙ୍କର ଅନ୍ୟ ସହକର୍ମୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କିଭଳି ହାତୀ ପଲକୁ ଜଙ୍ଗଲକୁ ଘଉଡ଼ା ଯିବ ଏବଂ କିଭଳି ସେମାନେ ଜନବସତି ମୁହାଁ ନ ହେବେ ସେ ନେଇ ଉଦ୍ୟମ ଆରମ୍ଭ କରିଥିଲେ। କିନ୍ତୁ ତା ମଧ୍ୟରେ ଦେଖାଯାଇଥିଲା ମାଇ ହାତୀ ଏବଂ ତାର ଗୋଟେ ଛୁଆ ହାତୀ ଯିଏ ଥିଲେ ଏବଂ ସେମାନଙ୍କୁ ଯେତେବେଳେ ଘଉଡ଼ା ଯାଉଥିଲା, ସେଇ ସମୟରେ ମାଇ ହାତୀଟି ହଠାତ୍ ଉତ୍ତେଜିତ ହୋଇଯାଇଥିଲା ଏବଂ ଯୁଗଳ ନାୟକ ଥିଲେ ଯେ ଏଲିଫ୍ୟାଣ୍ଟ ସ୍କ୍ୱାଡର ସଦସ୍ୟ, ତାଙ୍କୁ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ଯୋଉ ଥିଲେ ଏଲିଫ୍ୟାଣ୍ଟ ସ୍କ୍ୱାଡର ସଦସ୍ୟମାନେ, ସେମାନେ ଭୟରେ ସେଟା ସ୍ଥାନ ଛାଡିକି, ମାନେ ଯେତେବେଳେ ଯେହେତୁ ହାତୀ ତାଙ୍କୁ ଆକ୍ରମଣ କରିବାକୁ ଗୋଡାଇଥିଲା, ସେମାନେ ଖସି ପଳାଇଥିଲେ। କିନ୍ତୁ ଯୁଗଳ ନାୟକ ଯେହେତୁ ଯାଇପାରିନଥିଲେ, ସେମାନେ ହାତୀ ଆକ୍ରମଣ ତାଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣା ଯେତେବେଳେ ଜଣାପଡିଲା, ବନ ବିଭାଗ ଯୋଉମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ଆମେ ଯେମିତି କହିପାରିବା ଜରପଡ଼ାର ଯୋଉ ରେଞ୍ଜ ଅଫିସର ଯିଏ ଅଛନ୍ତି ମାଧବ ନାୟକ ଏବଂ ତାଙ୍କର ସହଯୋଗୀ ମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ ଜରପଡ଼ା ଥାନା ମଧ୍ୟ ଥାନାଧିକାରୀ ସେଠାରେ ପହଞ୍ଚିଛନ୍ତି ଏବଂ କିଭଳି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ ସେ ନେଇକି ଉଦ୍ୟମ ଜାରି ରଖିଛନ୍ତି। ତାଙ୍କର ଯୋଉ ମୃତକ ଯିଏ ଅଛନ୍ତି ଯୁଗଳ କିଶୋର ନାୟକ, ତାଙ୍କ ପରିବାର ଲୋକ ସମ୍ପର୍କ କହିବା କଥା, ଯେହେତୁ ଯୁଗଳ କିଶୋର ନାୟକ ହାତୀ ଘୋଡ଼ା ସମୟରେ ମୃତ୍ୟୁ ଘଟିଛି, ତେଣୁ ସରକାରୀ ନିୟମ ଅନୁଯାୟୀ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ସହିତ ପରିବାର ଜଣକୁ ନିଯୁକ୍ତି ଦେବା ପାଇଁ ସେମାନେ ଅଡି ବସିଛନ୍ତି। ଆମେ କହିପାରିବା ଗାଁରେ ଗୋଟେ ଅସନ୍ତୋଷ ପରିସ୍ଥିତି ଦେଖାଯାଇଛି ଏବଂ ତାକୁ କିଭଳି ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ ସେ ନେଇ ବନ ବିଭାଗ ତରଫରୁ ଉଦ୍ୟମ ଜାରି ରହିଛି।
ନିହାତି ଭାବେ ବିରଜା, ଯେମିତି ଆପଣ ସୂଚନା ଦେଉଛନ୍ତି କିଭଳି ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇ ପାରିବ, ସେଥିପାଇଁ ବର୍ତ୍ତମାନ ଯିଏ ରହିଛନ୍ତି ଅଧିକାରୀ ସେଠାରେ, ସେମାନେ ମଧ୍ୟ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏହା ସହିତ ପରିବାର ପକ୍ଷରୁ ମଧ୍ୟ ଦାବି ହୋଇଛି ଯେ ପରିବାରର ଜଣକୁ ଚାକିରି ଦେବା ସହିତ କ୍ଷତିପୂରଣ ପାଇଁ। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବିରଜା, ଆପଣଙ୍କର ତମାମ ସୂଚନା ପାଇଁ।